So hello dear students, welcome to Sanjay Sir Odia. So ପିଲାମାନେ ଦେଖନ୍ତୁ, ଆମର କିଛି ଦିନ ତଳେ ଯେଉଁ RCI CT ଆସିଥିଲା, ଅର୍ଥାତ୍ ଆମର ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆମର ସିଟି ଏଣ୍ଟ୍ରାନ୍ସର ନୋଟିସ୍କୁ ରିଲିଜ୍ କରାଯାଇଥିଲା, ତ ଏଇଥିରେ କ'ଣ ହେଇଥିଲା ନା ବହୁତ ସାରା ପିଲାମାନଙ୍କର ଡାଉଟ୍ ଥିଲା ଯେ ସେ କେଉଁମାନେ ସିଟି ଏଣ୍ଟ୍ରାନ୍ସକୁ ଆପ୍ଲାଏ କରିବେ, ଆପଣମାନଙ୍କର କେତେ ମାର୍କରେ ସିଲେକ୍ସନ୍ ହେବ, କେମିତି ଆପଣମାନେ ଆପ୍ଲାଏ କରିବେ, ଆପଣମାନେ ଆପ୍ଲାଏ କଲା ପରେ ଜବ୍ ପାଇବେ କି ନାହିଁ। ତ ଦେଖନ୍ତୁ, ଆମେ ଏ ସମ୍ପର୍କରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଯେଉଁ RCI CT, ଦେଖନ୍ତୁ, ଆମର ଷ୍ଟେଟ୍ ସିଟି ଥିଲା, ଅର୍ଥାତ୍ ଆମର ନର୍ମାଲ୍ ସିଟି ତ ଥିଲା। ତାପରେ RCI ସିଟିର ଆବଶ୍ୟକତା କ'ଣ ଥିଲା ନା ଦେଖନ୍ତୁ, ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ, ଯେମିତି ଆମର ହେଇଗଲେ ଦୃଷ୍ଟି ଶକ୍ତି ଯେଉଁମାନଙ୍କର କମ୍ ଅଛି, ଅର୍ଥାତ୍ ଯେଉଁମାନେ ଦୃଷ୍ଟିହୀନ ପିଲା ସେମାନଙ୍କ ପାଇଁ, ଯେଉଁମାନେ ଆମର ଶୁଣି ପାରୁନାହାନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଆମର ଚାଲି ପାରୁନାହାନ୍ତି, ଆମର କିଛି ବି ଫିଜିକାଲି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେଇମାନଙ୍କ ପାଇଁ ହିଁ ଏ ସିଟିଟା। ଅର୍ଥାତ୍ ଆପଣମାନେ RCI CT pass କରିସାରିଲା ପରେ ସେଇ ଟାଇପ୍ର ପିଲାମାନଙ୍କୁ ହିଁ ପଢ଼େଇବେ। ଦେଖନ୍ତୁ, ଯେମିତି ଆମର ଦୃଷ୍ଟିଶକ୍ତି ଯେଉଁମାନଙ୍କର ନାହିଁ ସେମାନଙ୍କ ପାଇଁ ସ୍ପେଶାଲ୍ ସ୍କୁଲ୍ ଅଛି, ଯେଉଁମାନେ ଶୁଣିପାରୁନାହାନ୍ତି ସେମାନଙ୍କ ପାଇଁ ସ୍ପେଶାଲ୍ ସ୍କୁଲ୍ ଅଛି। ତ ଆପଣମାନେ ଏଇ ଟାଇପ୍ର ସବୁ ସ୍କୁଲମାନଙ୍କରେ କ'ଣ କରିବେ ନା ଚାକିରି ପାଇବେ। ଆଉ ଗୋଟେ କଥା, ଆପଣମାନେ RCI ସିଟିରେ ଆମର ଟୋଟାଲ୍ କେତେଟା ହେଉଛି ନା ଏମିତି ଏଇ ଟାଇପ୍ର ପାଞ୍ଚଟା କୋର୍ସ ଅଛି। ମନେ ରଖିଥାନ୍ତୁ, RCI ସିଟିରେ ଆମର ଏଇ ଟାଇପ୍ର ପାଞ୍ଚଟା ଟୋଟାଲ୍ କୋର୍ସ ଅଛି। ଏଇ ଟାଇପ୍ର ଆମର ପାଞ୍ଚଟା ଟୋଟାଲି କୋର୍ସ ଅଛି। ଏବଂ ଦେଖନ୍ତୁ, ଆମର ଇନଟେକ୍ କ୍ୟାପାସିଟି, ଅର୍ଥାତ୍ ଆମର କ'ଣ ହେଇଥାଏ ନା RCI ସିଟିରେ ଆପଣମାନେ କେତେଟା ଲେଖାଏଁ ସିଟ୍ ପାଇବେ ପ୍ରତିଟି କୋର୍ସରେ। ଆମର ପାଞ୍ଚଟା କୋର୍ସ ଅଛି, ତ ପ୍ରତିଟି କୋର୍ସରେ ଆମର 35ଟା ଲେଖାଏଁ ସିଟ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ଲେବୁଲରେ ସିଲେକ୍ସନ୍ ହେବ ଏବଂ ମାର୍କ ବେସିସ୍ରେ ବି ସିଲେକ୍ସନ୍ ହେବ। ତ ଇଣ୍ଡିଆ ଭିତରେ ବହୁତ ସାରା ପିଲାମାନେ ଆପ୍ଲାଏ କରିବେ। ଯଦି ବି ଆପଣଙ୍କର 95, 97% ଉପରକୁ ଅଛି, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପଣମାନେ ସିଟ୍ ପାଇବେନି। କାହିଁକି ନା ଆମର ପ୍ରାୟତଃ ଅଲ୍ ଓଭର୍ ଇଣ୍ଡିଆରୁ ବହୁତ ସାରା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ଏବଂ ମାତ୍ର 35ଟା ସିଟ୍ ରହୁଛି ପ୍ରତ୍ୟେକଟି କୋର୍ସ ପ୍ରତି। ଆମର କେତେଟା କୋର୍ସ ଅଛି ନା ପାଞ୍ଚଟା ଅଛି, ତ ହୁଏତ ଆପଣମାନେ ସିଟ୍ ମଧ୍ୟ ନ ପାଇପାରନ୍ତି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ନ୍ୟାସନାଲ୍ ଲେବୁଲରେ ସିଲେକ୍ସନ୍ ହେବ। ନେକ୍ସଟ ହେଉଛି ଆମର ଡ୍ୟୁରେସନ୍ କେତେ ରହିବ ନା 2 ବର୍ଷ ରହିବ ବା ଦୁଇଟା ଏକାଡେମିକ୍ ଇୟର୍ ରହିବ। ମନେକର ଆପଣମାନେ ଜାନୁଆରୀରୁ ଆପଣଙ୍କର ଏକାଡେମିକ୍ ଇୟର୍ ଷ୍ଟାର୍ଟ ହେଉଛି, ତ ଆପଣଙ୍କର ନେକ୍ସଟ ଇୟର୍ର ଜାନୁଆରୀ, ତାପରେ ନେକ୍ସଟ ଇୟର୍ ଜାନୁଆରୀରେ ହିଁ ଆପଣମାନଙ୍କର ସରିବ। ଏମିତି ବି ନୁହେଁ ଯେ ଆପଣମାନେ 2 ବର୍ଷ ମାନେ 2 ବର୍ଷ କମ୍ପ୍ଲିଟ୍ ହେଇଗଲା ତ ସରିଯିବ। ଯେବେଠାରୁ ଆମର ଏକାଡେମିକ୍ ଇୟର୍ ଆରମ୍ଭ ହେବ, ସେବେଠାରୁ ହିଁ ସରିବ। କାହିଁକିନା କୋଭିଡ଼ ଯୋଗୁଁ ଆମର ସବୁ ଏକାଡେମିକ୍ ଇୟର୍ ଲେଟ୍ରେ ଚାଲୁଛି, ସେଥିପାଇଁ ହୁଏତ ଏଇଟା ବି ଆମର ଲେଟ୍ରେ ଚାଲିପାରେ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଆମର ଜେନେରାଲ ସିଟି ଅପେକ୍ଷା ଅଧିକ ଜବ୍ ପାଇବାର ଚାନ୍ସେସ୍ ଅଛି RCI ସିଟିରେ। କାହିଁକି ନା ଦେଖନ୍ତୁ, ଆମର ଜେନେରାଲ ସିଟି ଯଦି ଆପଣମାନେ କରନ୍ତି, ତ ଆପଣମାନେ କେବଳ ଜେନେରାଲ ସ୍କୁଲରେ ହିଁ ସିଲେକ୍ଟ ହେବେ। ବଟ୍ ଯଦି ଆପଣମାନେ RCI CT କରନ୍ତି ନା, ତାହେଲେ ଆପଣମାନେ ଜେନେରାଲ ସ୍କୁଲରେ ସିଲେକ୍ଟ ହେବା ସହିତ ଟିଚର୍ ଭାବରେ ଆମର ସ୍ପେଶାଲ ସ୍କୁଲମାନଙ୍କରେ ବି ସିଲେକ୍ଟ ହେଇପାରିବେ ଟିଚର୍ ଭାବରେ। କାହିଁକିନା ଆମର ଆପଣମାନଙ୍କୁ ଦୁଇଟା ଜାଗାରେ ଫେସିଲିଟି ମିଳୁଛି। ବଟ୍ ଯେଉଁମାନେ ଜେନେରାଲ ସିଟି କରୁଥିଲେ, ସେମାନଙ୍କୁ କେବଳ ଜେନେରାଲ ସ୍କୁଲମାନଙ୍କରେ ହିଁ ଟିଚର୍ ଭାବରେ ଦିଆଯାଉଥିଲା। ବଟ୍ କ'ଣ କରିବା, ଏଥିରେ ଆମର ସିଟ୍ ସଂଖ୍ୟା ତ ବହୁତ କମ୍। ନେକ୍ସଟ ହେଉଛି, ଆପଣମାନେ ଦେଖନ୍ତୁ, ଆମର ଏଥିରେ ସ୍ପେଶାଲ ସ୍କୁଲ ଆପଣମାନଙ୍କୁ ମେଜରିଟି ଦିଆଯିବ, ଅର୍ଥାତ୍ ଆମର ଦୃଷ୍ଟିହୀନ ପିଲାମାନଙ୍କ ପାଇଁ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ହିଁ ଆପଣମାନଙ୍କୁ ମେଜରିଟି ଏଇ ଟାଇପ୍ର ସ୍କୁଲରେ ହିଁ ଆପଣମାନଙ୍କୁ ଜବ୍ ଦିଆଯିବ। ନେକ୍ସଟ ହେଉଛି, ଏଇଟା ଆମର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଯଦି ବି ଆପଣମାନଙ୍କର +2ରେ 50% ମାର୍କ ଅଛି, ନର୍ମାଲ୍ କ୍ୟାଟାଗୋରୀ, ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବ। ଏବଂ ଯଦି ବି ଆପଣଙ୍କର SC, ST, SEBC, ତାହେଲେ ଆପଣଙ୍କର 45 ଥିଲେ +2ରେ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ହେଉଛି, ଓଡ଼ିଶାରେ RCI CT institute ଅଛି କି ନାହିଁ? ଦେଖନ୍ତୁ, ଓଡ଼ିଶାରେ ଆମର RCI ସିଟିର ଇନଷ୍ଟିଚ୍ୟୁଟ୍ ଅଛି, ଆମର ଭୁବନେଶ୍ୱରରେ ଅଛି। ବଟ୍ ଆମର ଟୋଟାଲି କହିଲି ନା 35ଟା ସିଟ୍, ତ ଆପଣମାନେ ଓଡ଼ିଶାରେ ସିଲେକ୍ଟ ହେବା ପ୍ରାୟତଃ କଷ୍ଟକର ହେଇଯାଉଛି। ବଟ୍ ଫିର୍ ବି ଆପଣମାନେ ଓଡ଼ିଶାରେ ଚଏସ୍ ଥିଲେ ଆପଣମାନେ ସିଲେକ୍ଟ ହେଇପାରିବେ। ଯାହା ବି ଅଫିସିଆଲ୍ ୱେବସାଇଟ୍ ଅଛି, ଆପଣମାନେ କେମିତି ଆପ୍ଲାଏ କରିବେ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ସେଇଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ମୋ ସଜେସନ୍ ହେବ ଆପଣମାନଙ୍କ ପାଇଁ ଯେ ଆପଣମାନେ RCI CT କରିବା ଅପେକ୍ଷା ଅପେକ୍ଷା କରନ୍ତୁ। ଯଦି ଷ୍ଟେଟ୍ ସିଟି ଆସିବ, ତାହେଲେ ଆପଣମାନେ କରିବେ, ନହେଲେ ଆପଣମାନେ ଷ୍ଟେଟ୍ BEd କରନ୍ତୁ। କାହିଁକିନା RCI ସିଟିରେ ଏତେ ବି ଆପଣମାନଙ୍କୁ ଫେସିଲିଟିସ୍ ମିଳୁନି। ତ ସେଇଥିପାଇଁ ଆପଣମାନଙ୍କୁ ଏଇଟା ମୁଁ କହିବି ଯେ କରନ୍ତୁନି ଏଇଟା। ଏମିତି ବି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, ବହୁତ ହି କମ୍ ସିଟ୍ ଅଛି, ତ ଆପଣମାନଙ୍କର ସିଲେକ୍ଟ ହେବା ଚାନ୍ସେସ୍ ବହୁତ ହି କମ୍ ହେଉଛି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ସମସ୍ତେ ଜଏନ୍ ହେଇଯାଅ। ଧନ୍ୟବାଦ।